ସେ ଭୂତାଣୁକୁ ଭୟ କରନ୍ତି ନାହିଁ, ନିଜର କଷ୍ଟକୁ ଖାତିର କରନ୍ତି ନାହିଁ। ଏହି ବାଡ଼ିଟି ହେଉଛି ତାଙ୍କର ସାହାରା। ଶରୀରର ସବୁତକ ଭାର ଏ ବାଡ଼ି ଉପରେ ଲଦି ଦେଇ ବାହାରି ପଡ଼ନ୍ତି ସଚେତନ କରିବା ପାଇଁ। ଅଦୃଶ୍ୟ ଭୂତାଣୁ ଯୁଦ୍ଧରେ ଇଏ ଏମିତି ଏକ ଯୋଦ୍ଧା, ଯିଏ ଜୀବନ ଯୁଦ୍ଧରେ ଶାରୀରିକ ଅକ୍ଷମ, ହେଲେ କରୋନା ଯୁଦ୍ଧରେ ହାର ମାନି ନାହାନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପଢ଼ାଳ ଗାଁର ଅଙ୍ଗନବାଡ଼ି କର୍ମୀ ରୀନା କୁମାରୀ ଦାସ ସଂକ୍ରମଣରେ ସଚେତନ ପାଇଁ ପ୍ରତିଦିନ ପ୍ରତିଟି ଘର ବୁଲୁଛନ୍ତି। ରୀନା ଆଗରେ ଥିବାବେଳେ ପଛରେ ଅଛନ୍ତି ଆଶା ଦିଦି। ଘର ଘର ବୁଲି ସ୍ୱାସ୍ଥ୍ୟ କଥା ପଚାରି ବୁଝୁଛନ୍ତି।
ନାଇଁ, ତତେ ମୁଁ କହିଥିଲି ନାଇଁ, ଯୋଉ ଅଣ୍ଡା ପାଇଁ ଯାଇଥିଲି।
ରିପୋର୍ଟଟା ଦିଅ, ମୁଁ କାଲିକି ଧରିକିରି ଯିବି ବୋଲି ମିଟିଂରେ କେତେ ଥର ତମକୁ?
2 ବର୍ଷ ହେଲା କରୋନା ସାଙ୍ଗରେ ଆଜ୍ଞା ଲାଗି ଲଢ଼ିଛନ୍ତି ସାର୍ ଆଜ୍ଞା। ଲଢ଼ିକିରି ସମସ୍ତେ ଘର ଘର ପଛେ ପଛେ ସମସ୍ତେ ଗୋଟେ ଗୋଡ଼େଇକିରି କହୁଛନ୍ତି ସାର୍, ହାତ ସଫା କରିବା ପାଇଁ ଲୋକ ଏଇନା ସବୁ ରୀନା ଦିଦି ଆମର କହିଛନ୍ତି, ମାସ୍କ ପିନ୍ଧିବା ପାଇଁ ସାର୍ କହିଛନ୍ତି। ଦିଦି ଦେଖିଲେ ଆମର ବହୁତ ସରଦାର ଲାଗୁଛି ସାର୍ ଆଜ୍ଞା। ଆମର ପଞ୍ଚାୟତ ଭିତରେ ଆମର ଯେଉଁ କାମ କରୁଛନ୍ତି, ସେମାନେ ଲଢ଼ୁଛନ୍ତି, ଭଲ ବୁଦ୍ଧି କରୁଛନ୍ତି, ସେଠି ଆମେ ସେଥିପାଇଁ ବହୁତ ପ୍ରଶଂସା କରୁଛୁ।
କୋଉ କରୋନା ସମୟରେ ତାଙ୍କୁ ବି କଷ୍ଟ ହେଉଛି ସାର୍। ଗୋଟେ ବାଡ଼ି ଧରିକିରି, ଗୋଡ଼ ଗୋଟେ ଗୋଡ଼ ଅଛି, ଗୋଟେ ଗୋଡ଼ ନାହିଁ, କିନ୍ତୁ ତାଙ୍କର କର୍ତ୍ତବ୍ୟ ବୋଲି ତାଙ୍କେ ବାଧ୍ୟ ହେଇକିରି ଆସୁଛନ୍ତି। ଚାଲିଗଲା ଟାଇମ୍ରେ ତାଙ୍କର ଗୋଡ଼ ପେନ୍ ହେଉଛି, ପେନ୍ ହେଲେ କୋଉଠି ପଡ଼ିଯାଉଛନ୍ତି, ନହେଲେ ମୋତେ ବି କଷ୍ଟ ଲାଗୁଛି। ନା ହେ ଦିଦି, ଟିକେ ବସ, ମୁଁ ଟିକେ ବୁଲିଥିଲି। ତାଙ୍କୁ ବାରମ୍ବାର କହୁଛୁ, ହଁ, ହେଲେ ବି ସେ କହୁଛି ନାଇଁ, ବସିଲେ ହେବ କି? ଗାଁରେ ଆମେ ସେବା ଦେବା, ଆମେ ବୁଲିକିରି କରିବା ପାଇଁ ବାଧ୍ୟ।
ଜନ୍ମର ବର୍ଷେ ପରେ ଭଗବାନ ଛଡ଼ାଇ ନେଇଥିଲେ ରୀନାଙ୍କ ଗୋଡ଼। ଭାଗ୍ୟର ବିଡ଼ମ୍ବନାକୁ ନେଇ ରୀନା ସିନା ଦୁଃଖ କରିଛନ୍ତି, ହେଲେ କର୍ତ୍ତବ୍ୟ ଆଗରେ ମୁଣ୍ଡ ନୁଆଇ ନାହାନ୍ତି। କରୋନା ବେଳେ ଆହୁରି ଶକ୍ତ ହୋଇଛନ୍ତି ରୀନା। ମହାମାରୀକୁ ଗାଁରେ ପୁରାଇ ଦେବେନି ବୋଲି ଶପଥ ନେଇଛନ୍ତି। ସେଥିପାଇଁ ଅହରହ କରିଚାଲିଛନ୍ତି ନିଜର କାର୍ଯ୍ୟ। ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଏହା ସହ ଲକ୍ଷଣ ଥିଲେ କୋଭିଡ ଟେଷ୍ଟ କରନ୍ତୁ, ଏଭଳି ଗୋଟି ଗୋଟି କରି ଲୋକଙ୍କୁ ବୁଝାଉଛନ୍ତି ରୀନା।
ବାଡ଼ିକା ମୋର ସାହା ଭରସା ସାର। ଆଉ ତା ବି ମୁଁ ତ ଚାକିରି କରୁଛି, ମୋ କର୍ତ୍ତବ୍ୟ ମୁଁ କରୁଛି, ଲୋକମାନଙ୍କ ସେବା ଦେବା ମୋର କାମ। ସେଥିପାଇଁ ମୋତେ ସେଥିରେ ବି ଗର୍ବ ଲାଗୁଛି, ମୁଁ ଲୋକମାନଙ୍କ ପାଇଁ କିଛି କରିପାରୁଛି। ବାଟି ଧରି ମଧ୍ୟ ଘର ଘର ବୁଲିକିରି ଲୋକମାନଙ୍କର କିଛି ସେବା କରିପାରୁଛି ବୋଲି ମୋତେ ଗର୍ବ ଅନୁଭବ ଲାଗୁଛି। ମୁଁ ଲୋକମାନଙ୍କୁ ସବୁବେଳେ ସଚେତନ କରୁଛି, ଆମେ ନିଜେ ସୁସ୍ଥ ରହିଲେ ଆମ ସମାଜ ସୁସ୍ଥ ରହିବ, ଆମ ପରିବାର ସୁସ୍ଥ ରହିବ, ଆମେ ସମସ୍ତେ ସୁସ୍ଥରେ ରହିପାରିବା।
ହୁଏତ ଏ ଯୁଦ୍ଧ ସରିଯିବ, ହେଲେ ରୀନାଙ୍କ ଏଭଳି କାର୍ଯ୍ୟକୁ ମନେ ରଖିଥିବ ସମୟ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।